ହୋଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ଓ ଚାନ୍ଦବାଲି ବ୍ଲକର 45ଟି ପଞ୍ଚାୟତ ସମେତ ପୌରାଞ୍ଚଳର ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ରାଜ୍ୟର ନବୀନ ପଟ୍ଟନାୟକ ରାଜ୍ୟଭାର ନେବାଠାରୁ ଅଦ୍ୟାବଧି କାର୍ଯ୍ୟକାରୀ କରିଥିବା ଜନକଲ୍ୟାଣ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସାମଗ୍ରିକ ଭାବରେ ବିକାଶ ହୋଇଛି। ପୂର୍ବରୁ ନଦୀ ନାଳ ଭରା ନିର୍ବାଚନ ମଣ୍ଡଳୀରେ ଗମନାଗମନଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଏପରିକି ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଘୋର ଅଭାବ ଦେଖାଦେଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଭଲ ପାଇବା ରହିଥିବା ନେଇ ସେ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇପାରିଛନ୍ତି। 10 ବର୍ଷ ମଧ୍ୟରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ନବୀକରଣ, ବାଂଶଡ଼ା ସେତୁ, ଚାନ୍ଦବାଲିରେ ଗ୍ରିଡ୍ ସ୍ଥାପନ ଓ ଧାମରା ଝାମଝାଡ଼ି ରାସ୍ତାର ନବୀକରଣ ଆଦି ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ କରିଥିବା ନେଇ 24 ଘଣ୍ଟିଆ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟବାସୀଙ୍କ ଭଲ ପାଇବା ରହିଲେ ଷଷ୍ଠ ଥର ଭାବରେ ସେ ନିର୍ବାଚିତ ହୋଇ ପୁନଶ୍ଚ ରାଜ୍ୟବାସୀଙ୍କର ସେବା କରିପାରିବେ ବୋଲି ନରେନ୍ଦ୍ରପୁର, ଜାମଯୋଡ଼ି ଓ ରାଜନଗର ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଡକ୍ଟର ବ୍ୟୋମକେଶ ରାୟ ସାଧାରଣ ଜନତାଙ୍କୁ ଏପରି ଉଦ୍ବୋଧନ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ମହିଳା ମହାସଂଘ ଓ ମହିଳା ମଣ୍ଡଳର କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିବା ବେଳେ ସହସ୍ରାଧିକ ମହିଳା ଓ ପୁରୁଷ ଯୋଗଦେଇ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ମୁଁ ବ୍ୟକ୍ତିଗତ ଭାବରେ ସବୁ ପଞ୍ଚାୟତକୁ ଯାଇଛି, ସବୁ ୱାର୍ଡ଼କୁ ଯାଇଛି ଏବଂ ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସହିତ ଆମେ କନେକ୍ଟ ହେଇଛୁ, ମିଟିଂ କରିଛୁ, ସମସ୍ତ ଯୋଜନା ବିଷୟରେ ଅବଗତ କରେଇଛୁ। ସବୁଆଡ଼େ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଜଣେ ନେତା ଯିଏ ଗରିବ ଲୋକମାନଙ୍କର, ଅସହାୟ ଲୋକମାନଙ୍କର, ନିଷ୍ପେଷିତ ଲୋକମାନଙ୍କର, ମହିଳା, ଯୁବକ, ଛାତ୍ର, କୃଷକ, ଶ୍ରମିକ ସମସ୍ତଙ୍କ ପାଇଁ ସେ ଯୋଜନା କରିଛନ୍ତି ଏବଂ ସେ ଯୋଜନାରେ ଅନେକ ଲୋକମାନେ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକମାନେ ଉପକୃତ ହେଉଛନ୍ତି। ତେଣୁ ସେମାନେ ଅନ୍ତରର ସହ ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ବିଶେଷ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ଥିଲା, ଭଦ୍ରକ ଚାନ୍ଦବାଲି ରାସ୍ତା, ଚାନ୍ଦବାଲିର ଗ୍ରିଡ୍, ତିନ୍ତର ପୋଲ, ବାଁସଡ଼ା ପୋଲ, ଚାନ୍ଦବାଲିର ସୌନ୍ଦର୍ଯ୍ୟକରଣ ଏବଂ ଚାନ୍ଦବାଲିରେ ଅନେକ କାମ ଯେଉଁଗୁଡ଼ାକ ବାକି ରହିଯାଇଥିଲା, ଆଜି ଚାରବାଟିଆ ପୋଲଠୁ ଆରମ୍ଭ କରି, ବାଲିଆପାଳ ପୋଲଠୁ ଆରମ୍ଭ କରି ଆଜି ପଞ୍ଚୁଟିକିରି ପୋଲ ଏବଂ ସେପଟେ ଧାନଖଣିଆ ପୋଲ, ସବୁ ପୋଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ଦେଇଛନ୍ତି ଯେ ଚାନ୍ଦବାଲିର ବିକାଶ ଏ 10 ବର୍ଷରେ ବହୁତ ବାଟ ଆଗେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉପରେ ଅଛି, ଯେଉଁଥିପାଇଁ 4000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକ୍ରମ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ହେଇଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ଭଲ ପାଇବା, ଏତେ ସ୍ନେହ ଏବଂ ଏତେ ଆଦର ମିଳିଛି ଏଇ 45ଟି ପଞ୍ଚାୟତରୁ। ମୁଁ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ ଏଥିପାଇଁ ଧନ୍ୟବାଦ ଦେବି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।